ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ। ଲୋକାର୍ପିତ କରି ମନ୍ଦିର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ, ଚାଲିଛି ପୂଜାର୍ଚ୍ଚନା ଓ ଯଜ୍ଞ। ଆଗାମୀ ଲୋକସଭା ନିର୍ବାଚନ ପାଇଁ 23ଟି ରାଜ୍ୟରେ ପ୍ରଭାରୀ ନିଯୁକ୍ତ କଲା ବିଜେପି। ବିଜୟପାଲ ସିଂ ତୋମାରକୁ ଓଡ଼ିଶା ପ୍ରଭାରୀ ଦାୟିତ୍ୱ, ସୁଶ୍ରୀଲତା ଉସେଣ୍ଡି ସହପ୍ରଭାରୀ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ରହିବେ ବୈଜୟନ୍ତ ପଣ୍ଡା। 2024 ନିର୍ବାଚନ ପୂର୍ବରୁ ବିଜେପି ଓବିସି ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ମଞ୍ଚେଶ୍ୱରରେ ସମସ୍ତ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କୁ ନେଇ ଚାଲିଛି ଆଲୋଚନା। ରାଜ୍ୟରେ ଓବିସିଙ୍କୁ ଅବହେଳା ଏବଂ ସଂରକ୍ଷଣ ଦାବିକୁ ପୁଣି ଜୋରଦାର କରିବାକୁ ଯୋଜନା। ଆସନ୍ତା 29 ତାରିଖ କଂଗ୍ରେସ କରିବ ଓଡ଼ିଶା ବଞ୍ଚାଅ ସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଉରକେଲାରେ ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। କ୍ରିପ୍ଟୋ କରେନ୍ସି ନାଁରେ ଚଳାଇଥିଲେ ଅନଲାଇନ୍ ଫ୍ରଡ୍। 200 ବିଭିନ୍ନ ସିମ୍ରୁ କରୁଥିଲେ କାରବାର। କୋଟିଏ ଟଙ୍କା ଜବତ, 5 ଜଣଙ୍କୁ ବାନ୍ଧିଲା ପୋଲିସ। ବିହାରରେ ରାଜନୈତିକ ହଟଚମଟ ଜାରି। ବିଧାୟକ ଦଳ ବୈଠକ ପରେ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁରେ ମିଶିପାରନ୍ତି କିଛି କଂଗ୍ରେସ ବିଧାୟକ। ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇପାରନ୍ତି ନୀତିଶ। ଏବଂ ନୟାଗଡ଼ ଦଶପଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକନିକ୍ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 3 ଜଣ ସ୍କୁଲ ଛାତ୍ରୀ ମୃତ, 11 ଜଣ ଗୁରୁତର ଆହତ। ସେପଟେ ଗଜପତି ମହେନ୍ଦ୍ରଗିରିରେ 40 ଫୁଟ ତଳକୁ ଖସିଲା କାର୍, 4 ଜଣ ଆହତ। 2024 ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ପ୍ରଭାରୀଙ୍କର ନାଁ ଘୋଷଣା କରିଛି ବିଜେପି। 23ଟି ରାଜ୍ୟ ପାଇଁ ନିର୍ବାଚନ ପ୍ରଭାରୀଙ୍କର ନାଁ ଘୋଷଣା ହୋଇଛି। ଓଡ଼ିଶା ପାଇଁ 2 ଜଣଙ୍କର ନାଁ ଘୋଷଣା କରିଛି ଦଳ। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସେହିପରି ସୁଶ୍ରୀଲତା ଉସେଣ୍ଡିଙ୍କୁ ସହପ୍ରଭାରୀ ଦାୟିତ୍ୱ ମିଳିଛି। ଉତ୍ତରପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି ବିଜୟପାଲ ସିଂ ତୋମାର। ବିଜେପି ଜାତୀୟ କୃଷକ ମୋର୍ଚ୍ଚାର ସଭାପତି ମଧ୍ୟ ସେ ଥିଲେ। ଲତା ଉସେଣ୍ଡି ଛତିଶଗଡ଼ର ବିଧାୟିକା, ବିଜେପି ଜାତୀୟ ଉପସଭାପତି ମଧ୍ୟ ସେ ଅଛନ୍ତି। ପୂର୍ବରୁ ସେ ଛତିଶଗଡ଼ରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଥିଲେ। ସେହିପରି ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ କରାଯାଇଛି। ଲୋକସଭା ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତିକୁ ଜୋରଦାର କରୁଛନ୍ତି। ଆଉ ଏହି କ୍ରମରେ ଓଡ଼ିଶା ନିର୍ବାଚନ ପାଇଁ 2 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରଭାରୀ ଏବଂ ସହପ୍ରଭାରୀ ଭାବେ। ବିଜୟପାଲ ସିଂ ତୋମାର ଓଡ଼ିଶାର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ସେ ନେବେ ଏବଂ ସୁଶ୍ରୀଲତା ଉସେଣ୍ଡିଙ୍କୁ ସହପ୍ରଭାରୀ ଦାୟିତ୍ୱ ମିଳିଛି। ସ୍ୱତନ୍ତ୍ର ରଣନୀତି ଏମାନେ ପ୍ରସ୍ତୁତ କରିବେ ଯେ କେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ, ଅଧିକରୁ ଅଧିକ ଲୋକସଭା ସିଟ୍ ଜିତିବ, ସେ ସମ୍ପର୍କରେ ରାଜ୍ୟ ବିଜେପିର ନେତାଙ୍କ ସହିତ ସ୍ୱତନ୍ତ୍ର ରଣନୀତି ଏମାନେ ପ୍ରସ୍ତୁତ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟିଏ ପଟେ ନିର୍ବାଚନ ତାରିଖ ପାଖଉଛି, ଆଉ ଅନ୍ୟପଟେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି ଏବଂ ଭାରତୀୟ ଜନତା ପାର୍ଟି ରେସ୍ରେ ବର୍ତ୍ତମାନ ସମୟରେ କେତେ ଆଗରେ?
ଦେଖନ୍ତୁ ମୁକେଶ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, 23ଟି ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରିଛି କେନ୍ଦ୍ରୀୟ ବିଜେପି। ଏବଂ ଯଦି କହିବା ଓଡ଼ିଶା କଥା, ଓଡ଼ିଶା ପାଇଁ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି ବିଜୟପାଲ ସିଂ ତୋମର, ଯିଏ ସାଂସଦ ଅଛନ୍ତି, ଏବଂ ବିଧାୟକ ଲତା ଉସେଣ୍ଡି। ଏଇ ଦୁଇ ଜଣଙ୍କ ନାଁ ଲିଷ୍ଟରେ ରହିଛି। ଏବଂ ଯଦି ଆମେ କହିବା ବିଶେଷ କରି ଓଡ଼ିଶାରେ ଯେଉଁଭଳି ଭାବେ ବିଜେପିର ପରଫର୍ମାନ୍ସ ରହିଛି ଏବଂ ଲୋକସଭା ସିଟ୍ ଉପରେ ଯେଉଁଭଳି ଭାବେ ବିଜେପିର ଆଖି ରହିଛି, ତାକୁ ଯଦି ଦୃଷ୍ଟିରେ ରଖିବା, ନିଶ୍ଚିତ ରୂପେ ଆମେ କହିପାରିବା 2019 ନିର୍ବାଚନରେ ଯେଉଁଭଳି ଭାବେ ବିଜେପିର ରହିଥିଲା ସିଟ୍ ସଂଖ୍ୟା ରହିଥିଲା 8ଟି ରହିଥିଲା ଏବଂ 13ଟିରେ ସେ ହାରିଥିଲା। ତେବେ ଦେଖିବାକୁ ଗଲେ ତାର ପରବର୍ତ୍ତୀ ସମୟରେ ପାଖାପାଖି 2020-21 ମସିହାରୁ ବିଜେପି ପକ୍ଷରୁ କିଭଳି ଭାବେ ଲୋକସଭା ସିଟ୍ ଅଧିକରୁ ଅଧିକ ହାତେଇବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ଏବଂ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେଇ ପ୍ରତି ଦୁଇଟି ହାରି ଯାଇଥିବା ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଭାବରେ ବିଭକ୍ତ କରାଯାଇଥିଲା। ଏଭଳି 13ଟି ଯୋଉ ହାରି ଯାଇଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ରହିଥିଲା, ତାହାକୁ 6 ଭାଗରେ ବିଭକ୍ତ କରାଯାଇଥିଲା। ଏବଂ ପ୍ରତି ଯଦି କହିବା ବିଭିନ୍ନ ମାଧ୍ୟମରେ କେନ୍ଦ୍ର ମନ୍ତ୍ରୀ ମାନେ ଏହି ଲୋକସଭା ନିର୍ବାଚନ ମଣ୍ଡଳୀକୁ ଆସିଥିଲେ ଏବଂ ସେଠାକାର ଯଦି ଆମେ କହିବା କିଭଳି ଭାବେ ସଂଗଠନକୁ ମଜବୁତ କରିବା ଏବଂ ଲୋକଙ୍କ ପାଖରେ କିଭଳି ଭାବେ କେନ୍ଦ୍ରୀୟ ଯୋଜନା ଗୁଡିକ ପହଞ୍ଚୁଛି କି ନାହିଁ, ଅନ୍ୟପଟେ ରାଜ୍ୟର ଯୋଉ ଯୋଜନା ଗୁଡିକ ରହିଛି ସେଗୁଡିକ କିଭଳି ଭାବେ ସେମାନଙ୍କୁ ବିଶେଷ ଫଳପ୍ରଦ ହେଉନି, ଏଇଭଳି କଥା କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଗସ୍ତ କରୁଥିଲେ ଏବଂ ଲୋକସଭା କାର୍ଯ୍ୟକ୍ରମ ମାଧ୍ୟମରେ ସେଇ କାର୍ଯ୍ୟକ୍ରମ ଗୁଡା କରାଯାଉଥିଲା, ଯାହାଦ୍ୱାରା ସେମାନେ ଲୋକସଭା କ୍ଷେତ୍ର ଗୁଡିକୁ ଅଧିକରୁ ଅଧିକ କିଭଳି ଭାବେ ପାରିବ ବିଜେପି ସେ ନେଇ ପ୍ରୟାସ ଆରମ୍ଭ କରାଯାଇଥିଲା। ଏହି କ୍ରମରେ ଯଦି କହିବା ଆଉ କିଛି ମାସ ରହିଛି ଲୋକସଭା ନିର୍ବାଚନ ପାଇଁ ବା ସାଧାରଣ ନିର୍ବାଚନ ପାଇଁ, ତା ପୂର୍ବରୁ ଲୋକସଭା ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରାଯାଇଛି ଏବଂ ଆଗାମୀ କିଛି ଦିନରେ ଯେଉଁଭଳି ଭାବରେ ନିର୍ବାଚନ ପାଖେଇ ଆସୁଛି, ତେଣୁ ସେଥିପାଇଁ ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ଅନ୍ୟପଟେ ଏ ଯୋଉ କାର୍ଯ୍ୟ କରାଯାଉଥିଲା ଏବଂ ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ର ମନ୍ତ୍ରୀ ମାନେ ବାରମ୍ବାର ଗସ୍ତ କରୁଥିଲେ। ଏହାର ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଏ ଲୋକସଭା ପ୍ରଭାରୀ ନିଯୁକ୍ତ କରାଯାଇଛି, ତେବେ ବିଜେପି କେଉଁଠି ନା କେଉଁଠି ଓଡ଼ିଶାରେ ଅଧିକରୁ ଅଧିକ ସିଟ୍, ଲୋକସଭା ସିଟ୍ ହାତେଇବାକୁ ଯୋଜନା କରୁଛି। ଏହି କ୍ରମରେ ଯଦି କହିବା ଲୋକସଭା ପ୍ରବାସ କାର୍ଯ୍ୟକ୍ରମ କଥା କୁହନ୍ତୁ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ବାରମ୍ବାର ଗସ୍ତ, ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସମ୍ବଲପୁରରେ ଏକ ସମାବେଶରେ ମଧ୍ୟ ଯୋଗଦାନ କରିବେ। ତେଣୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ବିଜେପିର ଫୋକସ ଯାହାକି ପୂର୍ବରୁ ମଧ୍ୟ ରହିଥିଲା ଅଧିକରୁ ଅଧିକ ଏମପି ସିଟ୍ ହାତେଇବା, ତେଣୁ ଏମପି ସିଟ୍ ହାତେଇବା ପାଇଁ ସେ ପୂର୍ବରୁ ଯୋଜନା ଆରମ୍ଭ କରିସାରିଛି। ବର୍ତ୍ତମାନ ଯେକୌଣସି ପ୍ରକ୍ରିୟାରେ ଯଦି ଆମେ କହିବା ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରାଯାଇଛି, ତେବେ ଏହି ପ୍ରକ୍ରିୟାକୁ ଯଦି ଆମେ ଆଗକୁ ନିଶ୍ଚିତ ରୂପେ ନେବାକୁ ଚାହିଁବ ବିଜେପି ଏବଂ 2024 ସାଧାରଣ ନିର୍ବାଚନରେ ଅଧିକରୁ ଅଧିକ ଲୋକସଭା ସିଟ୍ ହାତେଇବାକୁ ଚେଷ୍ଟା କରିବ।
ଦେବାଶିଷ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୟପାଲ ସିଂ ତୋମାରକୁ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି ଓଡ଼ିଶାର, ଯିଏକି ବିଜେପିର ଜାତୀୟ କୃଷକ ମୋର୍ଚ୍ଚାର ସଭାପତି ମଧ୍ୟ ଥିଲେ।
ଅନ୍ୟପଟେ
ତେବେ ଓଡ଼ିଶାରେ ଯେଉଁ ଚାଷୀ ଭୋଟ ବ୍ୟାଙ୍କ ରହିଥାଏ, କୃଷକଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବା ପାଇଁ ଇଏ ଗୋଟେ ରଣନୀତି କି ଭାରତୀୟ ଜନତା ପାର୍ଟିର?
ନିଶ୍ଚିତ ରୂପେ ଯଦି ଆମେ କହିବା କୃଷକ ଭୋଟ, ଯଦି କହିବା ଚାଷୀ ଭୋଟ, ଚାଷୀ ଭୋଟ ଯଦି କହିବା, ରାଜ୍ୟରେ ଯେଉଁଭଳି ଭାବରେ ଚାଷୀଙ୍କ ସଂଖ୍ୟା ଅଧିକ ଅଧିକ ରହିଛି ଏବଂ ଭୋଟ ପରସେଣ୍ଟେଜ ମଧ୍ୟ ଅଧିକ ରହିଛି ଏବଂ ସେ ତାଙ୍କୁ କିଭଳି ଭାବେ ନିଜ ଆଡକୁ ଆକୃଷ୍ଟ କରିବ ବିଜେପି, ସେ ନେଇ ମଧ୍ୟ ବିଜେପି ପକ୍ଷରୁ ପୂର୍ବରୁ କୃଷକ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଅନ୍ୟପଟେ ବିଜୟପାଲ ସିଂ ତୋମର ପୂର୍ବରୁ ମଧ୍ୟ କୃଷକ ମୋର୍ଚ୍ଚାର ସଭାପତି ଥିଲେ, ତେଣୁ ନିଶ୍ଚିତ ରୂପେ ସେଇ ଭୋଟ ଗୁଡିକ କିଭଳି ଭାବେ ହାତକୁ ଆଣିବେ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇପାରନ୍ତି। ଅନ୍ୟପଟେ ଯଦି ଆମେ କହିବା ଅନ୍ୟ ଗୁଡ଼ିଏ କାର୍ଯ୍ୟକ୍ରମ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ପାଇଁ କରାଯାଇଛି ଏବଂ ପିଏମ କିଷାନ ଯୋଜନା, ପିଏମ କିଷାନ ଭଳି ଅନ୍ୟାନ୍ୟ ପ୍ରକାର ଯୋଜନା କିଭଳି ଲୋକମାନଙ୍କ ପାଖକୁ ପହଞ୍ଚୁଛି କି ନାହିଁ ସେ ନେଇ ମଧ୍ୟ ବାରମ୍ବାର ସମୀକ୍ଷା ମଧ୍ୟ କରାଯାଇଛି।
ଓକେ, କଣ ରଣନୀତି ପ୍ରସ୍ତୁତ କରାଯାଉଛି ଆଗାମୀ ଦିନରେ ତାରି ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ନିର୍ବାଚନ ପାଇଁ ଯେତେବେଳେ ପ୍ରଭାରୀ ନିଯୁକ୍ତ କରାଯାଇଛି ଏବଂ ନିର୍ବାଚନକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦିଆଗଲାଣି, ଆକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ରାଜ୍ୟ ବିଜେପି ସଭାପତି। ଅନୁଭବୀ ଏବଂ ଅଭିଜ୍ଞଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି ଯେ ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ନିର୍ବାଚନ ଦାୟିତ୍ୱ ମିଳୁଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଗୃହମନ୍ତ୍ରୀ ବିଚାର ବିମର୍ଶ କରି ପଠାଇଛନ୍ତି। ବିଜେପିର ନିର୍ବାଚନ ପ୍ରଭାରୀ ନିଯୁକ୍ତି ନେଇ ରାଜ୍ୟ ବିଜେପି ସଭାପତି ପ୍ରତିକ୍ରିୟା ରଖିଛନ୍ତି। ମନମୋହନ ସାମଲ କହିଛନ୍ତି ଯେ ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ଦିଆଯାଇଛି ଓଡ଼ିଶା ଦାୟିତ୍ୱ, ସ୍ୱତନ୍ତ୍ର ରଣନୀତି ହୁଏତ ପ୍ରସ୍ତୁତ କରାଯିବ। କ'ଣ କଲେ ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ସିଟ୍, ବିଶେଷ କରି ଲୋକସଭା ସିଟ୍ ଓଡ଼ିଶାରୁ ଜିତିବ, ତାକୁ ନେଇ ରଣନୀତି କରାଯିବ ବୋଲି ମଧ୍ୟ କହିଛନ୍ତି ରାଜ୍ୟ ବିଜେପି ସଭାପତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ନିର୍ବାଚନକୁ ନେଇ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଭାରତୀୟ ଜନତା ପାର୍ଟି ଏବଂ ଯେମିତି ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ଦାୟିତ୍ୱ ମିଳିଛି ବୋଲି କହୁଛନ୍ତି ରାଜ୍ୟ ସଭାପତି, ଏଇ ଯୋଉ ପ୍ରଭାରୀ ନିଯୁକ୍ତିକୁ ନେଇ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଏକ ପ୍ରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି କ୍ରମରେ ଆଜି ବିଭିନ୍ନ ରାଜ୍ୟର ଲୋକସଭା କ୍ଷେତ୍ରରେ କିପରି ଭାବରେ ଭୋଟ ବଢିବ ବା ଲୋକସଭାରେ କିପରି ଭାବରେ ଦଳ ଅଧିକ ଆସନ ବିଜୟୀ ହେବ, ସେଥିପାଇଁ ପ୍ରଭାରୀ ଏବଂ ସହପ୍ରଭାରୀଙ୍କୁ ନିଯୁକ୍ତି କରାଯାଇଛି। ଏହି କ୍ରମରେ ଓଡ଼ିଶା ପାଇଁ ଯଦି ଆମେ ଦେଖିବା, ବିଜୟ ସିଂ ତୋମାର ଓଡ଼ିଶା ନିର୍ବାଚନ ପାଇଁ ପ୍ରଭାରୀ ଦାୟିତ୍ୱ ବର୍ତ୍ତମାନ ଅଛନ୍ତି। ସେହିପରି ସୁଶ୍ରୀଲତା ଉସେଣ୍ଡିଙ୍କୁ ମଧ୍ୟ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏବଂ ପୂର୍ବରୁ ଆମେ ଯଦି ଦେଖିବା, ବିଜୟ ସିଂ ତୋମାର ମଧ୍ୟ ଓଡ଼ିଶା ସହପ୍ରଭାରୀ ଦାୟିତ୍ୱରେ ଥିଲେ। ତେଣୁ ଓଡ଼ିଶା ଉପରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ ଲୋକସଭା ନିର୍ବାଚନରେ ପ୍ରତିଫଳିତ କରିବା ପାଇଁ ବର୍ତ୍ତମାନ ସମୟରେ ବିଜୟ ସିଂ ତୋମାରଙ୍କୁ ଦାୟିତ୍ୱ ଦେଇଛି କେନ୍ଦ୍ରୀୟ ନେତୃତ୍ୱ। ଏବଂ ଦଳ ମଧ୍ୟ ଆଶା ରଖିଛି ବର୍ତ୍ତମାନ ସମୟରେ କିପରି ଭାବରେ ପାଖାପାଖି 12ରୁ 15 ସିଟ୍କୁ ନିଜ ଅକ୍ତିଆରକୁ ଆଣିବ, 12ରୁ 15 ସିଟ୍ ଓଡ଼ିଶାରେ ବିଜୟ ହେବ, ସେଥିପାଇଁ ମଧ୍ୟ କେନ୍ଦ୍ର ନେତୃତ୍ୱ ବର୍ତ୍ତମାନ ସମୟରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯାହାର ପ୍ରତିଫଳନ ଆପଣ ଦେଖିପାରୁଥିବେ ଯୋଉ ବର୍ତ୍ତମାନ ନୂଆ ପ୍ରଭାରୀ ନିଯୁକ୍ତି ହୋଇଛି। ଏବଂ ଯାହା ମଧ୍ୟ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ ମଧ୍ୟ କହିଛନ୍ତି କି ଯୋଉ ଏହାକୁ କେନ୍ଦ୍ର ନେତୃତ୍ୱ ଏକ ବୁଦ୍ଧି ବିଚାରୀ ଏପରି ନିଷ୍ପତ୍ତି ନେଇଛନ୍ତି, କାରଣ ରାଜନୀତିରେ ଅନେକ ଅଭିଜ୍ଞତା ରହିଛି ମଧ୍ୟ ବିଜୟ ସିଂ ତୋମାରଙ୍କର। ତେଣୁ ତାଙ୍କ ଅଭିଜ୍ଞତାକୁ ବର୍ତ୍ତମାନ ରାଜ୍ୟରେ କିପରି ଭାବରେ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ତୃଣମୂଳ ସ୍ତରରେ ୟୁଟିଲାଇଜ କରାଯିବ, ତାହା ସେଥିପାଇଁ ବର୍ତ୍ତମାନ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଏ ଯୋଉ ବିଶେଷ ଭାବରେ ଆଗକୁ ମଧ୍ୟ ଅର୍ଥାତ୍ ଫେବୃଆରୀ 3 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଏକ ବିଶାଳ ଜନସମାବେଶକୁ ମଧ୍ୟ ସେ ଉଦ୍ବୋଧନ ଦେବେ, ଯୋଉଥିରେ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ। ତ ଏହାକୁ ଦୃଷ୍ଟିରେ ରଖି ସ୍ପଷ୍ଟ ଭାବରେ ଏଥିରୁ ଅନୁମେୟ କରାଯାଇପାରେ କି ବିଜେପି ବିଶେଷ ଭାବରେ ଲୋକସଭା କ୍ଷେତ୍ର ଉପରେ ଓଡ଼ିଶାରେ ଫୋକସ କରୁଛି। ଏବଂ ଯୋଉ ମଧ୍ୟ ଆପଣ ଜାଣିଛନ୍ତି, ଯଦି ଲୋକସଭା ଆସନ ବଢୁଛି ତାହେଲେ ବିଧାନସଭା ଆସନ ମଧ୍ୟ ସେଇ କ୍ରମରେ ବଢିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବିଜେପି ବର୍ତ୍ତମାନ ଏକ ପ୍ରକାର ରାଜ୍ୟରେ ଯେହେତୁ ଯୋଉ ନିର୍ବାଚନୀ ମାହୋଲ ବର୍ତ୍ତମାନ ମଧ୍ୟ ପାଖେଇଲାଣି, ନିର୍ବାଚନ ପାଖେଇଲାଣି, ଏ କ୍ରମରେ ବିଜେପି ମଧ୍ୟ କୌଣସି ହାତଛଡା କରିବା ପାଇଁ ଚାହୁଁନାହିଁ। ସିଧାସଳଖ ଭାବରେ ରାଜ୍ୟରେ କିପରି ଭାବରେ ତାର ଭୋଟ ପ୍ରତିଶତ ବଢିବ, ଯାହା ମଧ୍ୟ ଗତଥର ଲୋକସଭାରେ ପାଖାପାଖି 38%।
ଓକେ, ତା ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉଛି ଆଉ ରଣନୀତି ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ବିହାର ରାଜନୀତିରେ ଜାରି ରହିଛି ହଟଚମଟ ଏବଂ ଏହାର ଭିତରେ ବିହାର ରାଜନୀତିକୁ ନେଇ ସାମ୍ନାକୁ ଆସୁଛି ସବୁଠୁ ବଡ଼ ଖବର ଯେ କାଲି ଶପଥ ଗ୍ରହଣ କରିବେ ନୀତିଶ କୁମାର। ଯେଉଁ ଚର୍ଚ୍ଚା ଆଲୋଚନା, ଯେଉଁ ହଟଚମଟ ବିହାର ରାଜନୀତିକୁ ନେଇ ଜାରି ରହିଥିଲା, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ବିହାର ରାଜନୀତିକୁ ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଆଜି କୁହାଯାଉଥିଲା ଯେ ବିଧାୟକ ଦଳ ବୈଠକ ପରେ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜେଡିୟୁରେ ମିଶିପାରନ୍ତି କିଛି କଂଗ୍ରେସ ବିଧାୟକ। ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ନୀତିଶ କୁମାର ଦାବି ଜଣାଇପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରନ୍ତି। ବିଜେପିରୁ ହୋଇପାରନ୍ତି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। 2024 ନିର୍ବାଚନ ପୂର୍ବରୁ ଯେଉଁ ବିରୋଧୀ ମେଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସେ ବିରୋଧୀ ମେଣ୍ଟକୁ ଇଏ ହେଉଛି ସବୁଠୁ ବଡ଼ ଝଟକା, କାରଣ ବିରୋଧୀ ମେଣ୍ଟର ହାତ ଛାଡୁଛନ୍ତି ନୀତିଶ କୁମାର, ପୁଣି ଥରେ ବିଜେପିକୁ ଫେରୁଛନ୍ତି ଏବଂ କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଏବଂ ଉପମୁଖ୍ୟମନ୍ତ୍ରୀ ବିଜେପିରୁ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରାଯାଇପାରେ। ଇଏ ବର୍ତ୍ତମାନ ସମୟରେ ବିହାର ରାଜନୀତିକୁ ନେଇ ଆସୁଛି ସବୁଠୁ ବଡ଼ ଖବର। ଏବଂ ଯେଉଁ ହଟଚମଟ ଜାରି ରହିଥିଲା ବିହାର ରାଜନୀତିକୁ ନେଇ, କ'ଣ ଆଭିମୁଖ୍ୟ ରଖିବେ ନୀତିଶ କୁମାର ଏବଂ ଯଦି ନୀତିଶ କୁମାର ଏନଡିଏ ମେଣ୍ଟରେ ସାମିଲ ହେଉଛନ୍ତି ତେବେ ଅଙ୍କ ଗଣିତ କ'ଣ ରହିବ, ସେ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା, କାରଣ ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଏବଂ ସବୁଠୁ ବଡ଼ ଝଟକା ବୋଲି ଆମେ କହିପାରିବା ବିରୋଧୀ ମହାମେଣ୍ଟ ପାଇଁ, କାରଣ ବିରୋଧୀ ମେଣ୍ଟର ହାତ ଛାଡ଼ିଛନ୍ତି ନୀତିଶ କୁମାର ଏବଂ ନୀତିଶ ବିଜେପି ସରକାର ଗଠନ ହେବାକୁ ଯାଉଛନ୍ତି, ବିଜେପିରେ ମିଶିବାକୁ ଯାଉଛନ୍ତି ନୀତିଶ କୁମାର। ଏବଂ ଯେଉଁ ସଂଖ୍ୟା ଗଣିତ କଥା ମୁଁ କହୁଥିଲି ଯେ ବର୍ତ୍ତମାନ ସମୟରେ ବିଜେପିର ସଂଖ୍ୟା ରହିଛି 78, ଜେଡିୟୁର ସଂଖ୍ୟା ରହିଛି 45 ଏବଂ ହମ୍ର ସଂଖ୍ୟା ରହିଛି 4 ଏବଂ ସ୍ୱାଧୀନ ଜଣେ ବିଧାୟକ ଅଛନ୍ତି। ମୋଟ ହେଉଛନ୍ତି 128 ବିଧାୟକ ଏବଂ ବହୁମତ 122ଟି ସିଟ୍ ଦରକାର। ଏବଂ ଯଦି ନୀତିଶ କୁମାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ଇଏ ତ ଗୋଟେ ପ୍ରକାର ସ୍ପଷ୍ଟ ଯେ ଯେଉଁ ମେଣ୍ଟ ରହିଥିଲା ଆରଜେଡି ସହିତ, ସେ ମେଣ୍ଟ ଭାଙ୍ଗି ନୀତିଶ କୁମାର ବିଜେପି ସହିତ ମିଶିବେ। ଏବଂ ଯେଉଁ ବଡ଼ ଖବର ମଧ୍ୟ ବିହାର ରାଜନୀତିକୁ ନେଇ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ଗ୍ରହଣ କରିପାରନ୍ତି ନୀତିଶ କୁମାର। ଏବଂ ଇଏ ହେଉଛି ସଂଖ୍ୟା ଗଣିତ, ବହୁମତ ହେଉଛି 122, ମୋଟ ସିଟ୍ ସଂଖ୍ୟା ସେଠି ରହିଛି ଯାହା ରହିଛନ୍ତି ବିଧାୟକ 128। ବିଜେପି ପାଖରେ 78 ଜଣ ବିଧାୟକ, ଜେଡିୟୁ ପାଖରେ 45 ଜଣ, ହମ୍ 4 ଜଣ ଏବଂ ସ୍ୱାଧୀନ ବିଧାୟକ ସେଠି ଜଣେ ରହିଛନ୍ତି। ଇଏ ହେଉଛନ୍ତି ମୋଟ ଅଙ୍କ ନୀତିଶ ଆଉ ବିଜେପି ସରକାରର। ମୋଟ 128 ବିଧାୟକ ରହିବେ, ବହୁମତ ଦରକାର 122, ଅର୍ଥାତ୍ ନୀତିଶ କୁମାର ବିଜେପି ସହିତ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ଗ୍ରହଣ କରିବେ। ଇଏ ବିହାର ରାଜନୀତିରେ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିବ, କାରଣ ବାରମ୍ବାର ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରନ୍ତି। କାରଣ ନିର୍ବାଚନ ପୂର୍ବରୁ ବିଜେପି ସହିତ ରହିଥିଲେ ଏବଂ ନିର୍ବାଚନ ପରେ ଆରଜେଡି ସହିତ ମିଶି ସରକାର ଗଠନ କରିଥିଲେ ନୀତିଶ କୁମାର ଏବଂ ପୁଣି ଥରେ ଆରଜେଡି ହାତ ଛାଡ଼ି ବିଜେପିକୁ ଫେରୁଛନ୍ତି। ଜେଡିୟୁ ବିନା ତେଜସ୍ୱୀ ସରକାର, ଯଦି ନୀତିଶ କୁମାର ହାତ ଛାଡ଼ି ଦେଉଛନ୍ତି ଏବଂ ତେଜସ୍ୱୀ ସରକାରର କ'ଣ ହେବ, ଇଏ କିଛି ଅଙ୍କ ଉପରେ ଆସନ୍ତୁ ନଜର ପକାଇଦେବା ଯେ ଆରଜେଡିର ବର୍ତ୍ତମାନ ସମୟରେ 79 ଜଣ ବିଧାୟକ ରହିଛନ୍ତି ବିହାରରେ। କଂଗ୍ରେସ ସହିତ ମେଣ୍ଟ କରିକି ସେଠି ସରକାର ଗଠନ କରାଯାଇଥିଲା, କଂଗ୍ରେସର ସେଠି ଅଛନ୍ତି 19 ଜଣ ବିଧାୟକ, ବାମ ଦଳ ରଖିଛନ୍ତି 16 ଜଣ ବିଧାୟକ। ଏବଂ ଇଏ ହେଉଛି ଜେଡିୟୁ ବିନା ତେଜସ୍ୱୀ ସରକାର ଅଙ୍କ। ଯଦି ଜେଡିୟୁ ବା ନୀତିଶ କୁମାର ଆରଜେଡି ବା ଯେଉଁ ମେଣ୍ଟ ରହିଥିଲା ସେଠୁ ଓହରୁଛନ୍ତି, ତେବେ କିଛି ଏଇଭଳି ଅଙ୍କ ରହିବ। ବିହାରରେ ବହୁମତ ଆବଶ୍ୟକ ରହୁଛି 122 ଏବଂ ଯଦି ନୀତିଶ କୁମାର ହାତ ଛାଡ଼ି ଦେଉଛନ୍ତି ତେବେ କଂଗ୍ରେସ, ବାମ ଦଳ ଏବଂ ଆରଜେଡି ମିଶି 114 ଜଣ ବିଧାୟକ ତାଙ୍କର ହେବେ, ଅର୍ଥାତ୍ ସରକାର ଗଠନ କରିବାରେ ବିଫଳ ହେବ ତେଜସ୍ୱୀ ସରକାର ବା ଆରଜେଡି। ଏଇ ଦଳଙ୍କୁ ନେଇକିନା ସରକାର ଗଠନ କରିବାରେ ସେଠି ସେମାନେ ବିଫଳ ହେବେ ଏବଂ ଆଉ 8 ଜଣ ବିଧାୟକ ତାଙ୍କର ଆବଶ୍ୟକତା ପଡ଼ିବ। ତେଣୁକରି ବର୍ତ୍ତମାନ ସମୟରେ ଏ ପୁରା ଅଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ଯଦି ତେଜସ୍ୱୀ ସରକାର କ'ଣ ହେବ, ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ନୀତିଶ କୁମାର ଯେତେବେଳେ ହାତ ଛାଡ଼ିବାକୁ ଯାଉଛନ୍ତି, ବିଜେପିରେ ମିଶିବାକୁ ଯାଉଛନ୍ତି, ଇଏ ଗୋଟେ ପ୍ରକାର ସ୍ପଷ୍ଟ ଯେ ବିଜେପି ସହିତ ମିଶି ସରକାର ଗଠନ କରିବେ ନୀତିଶ କୁମାର ଏବଂ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ଗ୍ରହଣ କରିପାରନ୍ତି। ଏବଂ ଇଏ ଯେଉଁ ଅଙ୍କ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଆଉ 8 ଜଣ ବିଧାୟକ ଆବଶ୍ୟକ ସରକାର ଗଠନ କରିବା ପାଇଁ, ତେଜସ୍ୱୀ ଯାଦବକୁ ତେଜସ୍ୱୀ ସରକାର ଗଠନ କରିବା ପାଇଁ। ଏବେ ନଜର ପକାନ୍ତୁ ବିଧାନସଭାର ସଂଖ୍ୟା ଗଣିତ, ବିହାରର ବିଧାନସଭା ସଂଖ୍ୟା ଗଣିତ କ'ଣ ରହୁଛି। ଆରଜେଡି 79ଟି ସିଟ୍ ରଖିଛି, ଜେଡିୟୁ 45ଟି ବିଧାୟକ ସେଠି ଜିତିଥିଲେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଇଏ ହେଉଛି ବିଧାନସଭାର ସଂଖ୍ୟା ଗଣିତ ଏବଂ ମୋଟ ରହୁଛି 159, ଆରଜେଡି 79, ଜେଡିୟୁ 45, କଂଗ୍ରେସ 19 ଏବଂ ବାମ ଦଳ 16ଟି। ଏବଂ ପୁରା ଅଙ୍କ ବିଷୟରେ ମୁଁ ଆପଣଙ୍କୁ ବୁଝାଉଥିଲି ଯେ ଯଦି ନୀତିଶ କୁମାର ମେଣ୍ଟରୁ ଓହରି ବିଜେପି ସହିତ ମିଶିକି ସରକାର ଗଠନ କରୁଛନ୍ତି, ସେ ସଫଳ ଭାବରେ ତାଙ୍କ ସରକାର ଗଠନ କରିପାରିବେ। ଏବଂ ଯେଉଁ ଖବର ମଧ୍ୟ ବିହାରରୁ ଆସୁଛି ଯେ ସେ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ମଧ୍ୟ ଶପଥ ଗ୍ରହଣ କରିପାରନ୍ତି। କିନ୍ତୁ କେଉଁଠି ନା କେଉଁଠି କାଠିକର ପାଠ ହେବ ଆରଜେଡି ପାଇଁ, ତେଜସ୍ୱୀ ଯାଦବଙ୍କ ପାଇଁ ସରକାର ଗଠନ କରିବାରେ, କାରଣ ଯେଉଁ ଅଙ୍କ, ଯେଉଁ ସଂଖ୍ୟା ଆବଶ୍ୟକ ସରକାର ଗଠନ କରିବା ପାଇଁ ବିହାରରେ, ସେଇ ସଂଖ୍ୟା ତେଜସ୍ୱୀ ଯାଦବଙ୍କ ପାଖରେ ନାହିଁ। ଆଉ 8 ଜଣ ବିଧାୟକଙ୍କର ତାଙ୍କର ଆବଶ୍ୟକତା ରହୁଛି, କାରଣ ହାତ ଛାଡ଼ି ସାରିଛନ୍ତି ନୀତିଶ କୁମାର ଏବଂ ଯେଉଁ ସଂଖ୍ୟା ଆବଶ୍ୟକ ସେଠି ସରକାର ଗଠନ କରିବା ପାଇଁ ତେଜସ୍ୱୀ ଯାଦବ ବା ଆରଜେଡି ପାଖରେ ନାହିଁ। ଇଏ ଥିଲା ବିଧାନସଭାର ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ 159ଟି
ସରକାର ଇଏ ହେଉଛି ସଂଖ୍ୟା ଗଣିତ, ମହାଗଠବନ୍ଧନ ସରକାର ଇଏ ହେଉଛି
ଯେଉଁ ମହାଗଠବନ୍ଧନର କଥା ଆମେ କହୁଥିଲୁ, ଇଏ ହେଉଛି ପୁରା ସଂଖ୍ୟା ଗଣିତ ତାର। କାରଣ ବର୍ତ୍ତମାନ ସମୟରେ ଯେହେତୁ ଆରଜେଡିର ସିଟ୍ ସଂଖ୍ୟା ଆପଣ ଦେଖୁଛନ୍ତି 79, ଯେହେତୁ ନୀତିଶ କୁମାର ବା ଜେଡିୟୁ ଏଇ ଦଳରୁ ବା ଯେଉଁ ମେଣ୍ଟ ରହିଥିଲା ସେଠୁ ଓହରି ସାରିଛି। ବର୍ତ୍ତମାନ ସମୟରେ ଯେଉଁ ଗଠବନ୍ଧନ ସେଠି ହୋଇଥିଲା, ଯେଉଁ ମହାମେଣ୍ଟ ରହିଥିଲା, ବର୍ତ୍ତମାନ ସମୟରେ ତାଙ୍କର ଟୋଟାଲ ବିଧାୟକଙ୍କର ସଂଖ୍ୟାର ଚିତ୍ର ଆପଣ ଦେଖୁଛନ୍ତି। ଆରଜେଡି ପାଖରେ ଅଛନ୍ତି ବର୍ତ୍ତମାନ ସମୟରେ 79 ଜଣ ବିଧାୟକ, ଜେଡିୟୁ ପାଖରେ ବର୍ତ୍ତମାନ ସମୟରେ 45 ଜଣ ବିଧାୟକ, କଂଗ୍ରେସ ପାଖରେ 19 ଜଣ ବିଧାୟକ, ବାମ ଦଳ 16 ଜଣ ବିଧାୟକ ରଖିଛନ୍ତି। ଏବଂ ଇଏ ଥିଲା ମହାମେଣ୍ଟର ସରକାର। ବର୍ତ୍ତମାନ ସମୟରେ ନୀତିଶ କୁମାର ଏଠୁ ଓହରି ଯାଉଛନ୍ତି, ନିଜ ବିଧାୟକଙ୍କୁ ଧରି ସେ ଭାରତୀୟ ଜନତା ପାର୍ଟିରେ ମିଶିବେ। ଏବଂ କିଛି ସୂଚନା ମଧ୍ୟ ମିଳୁଛି ଯେ କଂଗ୍ରେସର ମଧ୍ୟ କିଛି ଜଣ ବିଧାୟକ ଏଇ ଯୋଉ ମେଣ୍ଟ ହବ ବିଜେପି ଏବଂ ଜେଡିୟୁ ମଧ୍ୟରେ, ନୀତିଶ କୁମାରଙ୍କର କିଛି କଂଗ୍ରେସ ବିଧାୟକ ମଧ୍ୟ ସେଥିରେ ମିଶି ପାରନ୍ତି। ଅର୍ଥାତ୍ ଯେଉଁ ସଂଖ୍ୟା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଏଠୁ ଯୋଉ ଜେଡିୟୁର 45 ଜଣ ବିଧାୟକ ରହିଛନ୍ତି, ଏ ସଂଖ୍ୟାରୁ 45 ମାଇନସ୍ ହେବ, କଂଗ୍ରେସରୁ ମଧ୍ୟ କିଛି ବିଧାୟକ ଯାଇ ସେଇ ମେଣ୍ଟରେ ମିଶି ପାରନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ ବିଧାନସଭାର ସଂଖ୍ୟା ଗଣିତ ଆପଣ ଦେଖୁଥିଲେ। ବର୍ତ୍ତମାନ ସମୟରେ ଏଇ ସରକାର ରହିଛି, କିନ୍ତୁ ଆସନ୍ତାକାଲି ଏ ଚିତ୍ର ବଦଳି ସାରିଥିବ, ଏ ଅଙ୍କ ବଦଳି ସାରିଥିବ।
ତେଜସ୍ୱୀ ତ ବାରମ୍ବାର ଫାଶୀ ବଜାଉଥିଲେ ଆସନ୍ତୁ।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଥମ ଥର ପାଇଁ ଆଭିମୁଖ୍ୟ ପରିବର୍ତ୍ତନ କରୁନାହାନ୍ତି ନୀତିଶ କୁମାର। ବାରମ୍ବାର ସେ ଦଳ ବଦଳାନ୍ତି, ମେଣ୍ଟ ଅଲଗା ଦଳ ସହିତ କରିଥାନ୍ତି। କାରଣ ଆମେ ପୂର୍ବରୁ ଦେଖିଛୁ ଯେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ସେ ଥିଲେ, ନିର୍ବାଚନ ଲଢ଼ିଥିଲେ, କିନ୍ତୁ ନିର୍ବାଚନ ପରେ ଯେ ଆରଜେଡି ଏବଂ କଂଗ୍ରେସ ସହିତ ମିଶି ସେ ସରକାର ଗଠନ କଲେ। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ନୀତିଶଙ୍କ ୟୁଟର୍ନ। ପୂର୍ବରୁ ମଧ୍ୟ ସେ ଅନେକ ଥର ୟୁଟର୍ନ ମାରିଛନ୍ତି, ଇଏ ପ୍ରଥମ ଥର ନୁହେଁ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। 1994ରୁ ଆରମ୍ଭ ହୋଇଥିଲା ଏଇ ୟୁଟର୍ନର ତାଙ୍କର ଯେଉଁ ରହିଛି ଫର୍ମୁଲା। ଜନତା ଦଳ ଛାଡ଼ି ସମତା ଦଳ ତିଆରି କଲେ ନୀତିଶ କୁମାର ଏବଂ 2013ରେ ବିଜେପି ସହିତ ସମ୍ପର୍କ ଛିନ୍ନ କରିଥିଲେ। ବିଜେପି ସହିତ ରହିଥିଲେ ଏବଂ ବିଜେପିରୁ ଓହରି ଯାଇଥିଲେ, ୟୁଟର୍ନ ମାରିଥିଲେ 2013ରେ। ପରବର୍ତ୍ତୀ ସମୟରେ 2015ରେ, ଇଏ ହେଉଛି 2013ର ତଥ୍ୟ ଆପଣ ଦେଖୁଥିଲେ, ଆରଜେଡି ଏବଂ କଂଗ୍ରେସ ସହିତ ମେଣ୍ଟ କରିଥିଲେ ନୀତିଶ କୁମାର 2015ରେ। କିନ୍ତୁ ପରବର୍ତ୍ତୀ ସମୟରେ ଆରଜେଡି ଛାଡ଼ି ବିଜେପି ସହିତ ଯୋଗ ଦେଇଥିଲେ ବା ବିଜେପିକୁ ବିଶ୍ୱାସ କରିଥିଲେ ନୀତିଶ କୁମାର। 2017ର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଆରଜେଡି ଏବଂ କଂଗ୍ରେସ ସହିତ ମେଣ୍ଟ କରିଥିଲେ 2015, ଠିକ୍ 2 ବର୍ଷ ପରେ ୟୁଟର୍ନ ମାରିଥିଲେ ନୀତିଶ କୁମାର। 2017ରେ ଆରଜେଡି ଛାଡ଼ି ସେ ବିଜେପି ସହିତ ଯାଇଥିଲେ ଏବଂ 2022 ପୁଣି ବିଜେପି ଠାରୁ ଦୂରେଇ ଗଲେ। ଯେଉଁ ଚିତ୍ର ଦେଖିବାକୁ ମିଳିଲା ଯେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ରହିଥିଲେ ଏବଂ ନିର୍ବାଚନ ମଧ୍ୟ ଏକାଠି ଲଢ଼ିଥିଲେ, କିନ୍ତୁ 2022ରେ ବିଜେପି ଠାରୁ ଦୂରେଇ ଯାଇଥିଲେ, ୟୁଟର୍ନ ନେଇଥିଲେ ନୀତିଶ କୁମାର। କଂଗ୍ରେସ, ଆରଜେଡି ଏବଂ ବାମ ଦଳ ସହିତ ମିଶି ସରକାର ଗଠନ କରିଥିଲେ ବିହାରରେ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ନୀତିଶ କୁମାର। ଆଉ ଠିକ୍ ତାର 2 ବର୍ଷ ପରେ ପୁଣି ଥରେ ୟୁଟର୍ନ ନେଉଛନ୍ତି ନୀତିଶ କୁମାର। 2024ର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ, ଆରଜେଡି ଛାଡ଼ି ପୁଣି ବିଜେପି ସହିତ ମିଶିବାକୁ ଯାଉଛନ୍ତି। ଇଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଜୋର ଧରୁଛି ଯେ ପୁଣି ବିଜେପି ସହିତ ମିଶିବେ। ଏବଂ ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ବିହାର ରାଜନୀତିକୁ ନେଇ ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନୀତିଶ କୁମାର ଏବଂ ବିଜେପିରୁ 2 ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି।
नीतीश कुमार जी को इन्होंने इतना अपमानित किया चिराग पासवान के माध्यम से, बल्कि बीजेपी के और आरएसएस के सीनियर लीडर्स चिराग पासवान के पार्टी से लड़े और नीतीश कुमार जी को छोटा बना भी दिया। पहले बड़े पार्टनर थे बीजेपी से, और आरसीपी सिंह को तोड़ा और कुशवाहा को तोड़ा, सब लोगों को इतना अपमानित किया उन्होंने। उसी की वजह से नीतीश जी आरजेडी के साथ आए। अब इनके साथ वो क्या करेंगे अब मेरे समझ में नहीं आता है, लेकिन मुझे लग रहा है कि उनको जाना नहीं चाहिए, क्योंकि इंडिया अलायंस बनाने में उनका बड़ी भूमिका रही है। और इसके अलावा भी जो कास्ट सेंसस है उसका क्या होगा? कास्ट सेंसस में क्या बीजेपी सहमत होगी? चाहे बिहार हो, चाहे छत्तीसगढ़ हो, चाहे मध्य प्रदेश, राजस्थान, अन्य राज्यों में क्या होगा?
किस बात का स्पष्टीकरण? माननीय नीतीश कुमार जी राज्य के निर्वाचित मुख्यमंत्री हैं, किसी पद के आकांक्षी नहीं हैं। इसलिए ये साफ तौर पर जिनके मन के अंदर कंफ्यूजन है वो जाने, हमारे मन के अंदर कोई कंफ्यूजन नहीं है। और कंफ्यूजन जिनको है उनकी सोच उनको मुबारकबाद। तीर हमारे हाथ में है तो तीर जिसके हाथ में उसको कोई निशाने पर लिया है। हम जिसको निशाने पर लेते हैं वो सीधे तौर पर लेते हैं।
अब तक अभी आप जो कार्यशैली देखें, आपने तो बिहार को इतने वर्षों में कवर किया, आप देखें नौकरी, रोजगार, क्या क्या नहीं। बिहार मतलब चर्चा का विषय पूरे देश में अच्छे कारणों से। तो मुझे तो कहीं नहीं दिखता है कि इसमें कोई दरार, कोई रार कुछ है। और अंततः मुखिया तो नीतीश जी हैं इस महागठबंधन के। कई चीजें हैं, बुनियाद उन्होंने, तेजस्वी जी ने और लालू जी ने मिलकर।